ଏୟାରପୋର୍ଟର ଡିଜିଏମ୍ଙ୍କ ବିରୋଧରେ ସଙ୍ଗୀନ ଦଫା ସାମ୍ନାକୁ ଆସିଛି। ଏୟାର ହଷ୍ଟେସଙ୍କ ସହ ପ୍ରେମ ଏବଂ ପ୍ରତାରଣା ଅଭିଯୋଗରେ ଉମାକାନ୍ତ ପଟେଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ଏୟାରପୋର୍ଟ ଥାନାର କେସ୍ ନମ୍ବର 370/25ରେ ସଙ୍ଗୀନ ଦଫା ଲାଗିଛି। ବିଏନ୍ଏସ୍ ଦଫା 81ରେ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା, 81(2ରେ ବିବାହ କରିବାର ବିଶ୍ୱାସ ଦେବା ବା ଲିଭିନ୍ରେ ରହିବା ପରି ଦଫା ଲାଗିଛି। ସେହିପରି 69ରେ ଶାରୀରିକ ସମ୍ପର୍କ ରଖିବା, 79ରେ ବିନା ସହମତିରେ ମହିଳାଙ୍କ ଗର୍ଭପାତ କରାଇବା ଏବଂ 115(2) ମାଡ଼ ମାରି ଅତ୍ୟାଚାର କରିବା ଦଫା ଲାଗିଛି। 324(4ରେ ପୀଡ଼ିତାଙ୍କ ସମ୍ପତ୍ତି ନଷ୍ଟ ବା କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟ ରଖିବା, 351(2ରେ ଅପରାଧିକ ଉଦ୍ଦେଶ୍ୟ ରଖି ନିର୍ଯାତନା ଦେବା ଦଫା ମଧ୍ୟ ଲାଗିଛି। ଦୀର୍ଘ 4 ବର୍ଷ ଧରି ଘରୋଇ ଏୟାରଲାଇନ୍ସର ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଉମାକାନ୍ତ ପଟେଲ। ଦିଲ୍ଲୀ, ବମ୍ବେ, ଗୋଆରେ ବୁଲି ଲିଭ୍-ଇନ୍ ରହିବା ପରେ ଦୀପାବଳି ପୂର୍ବରୁ ଧରାପଡ଼ିଛି ଡିଜିଏମ୍ଙ୍କ ଅସଲ କାରନାମା। ଗତକାଲି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେତେବେଳେ ଇଏ ତଥ୍ୟ ସାମ୍ନାକୁ ଆସିଥିଲା, ଡିଜିଏମ୍କୁ ତ ବର୍ତ୍ତମାନ ସମୟରେ ଧରିଛି ପୋଲିସ, ମାତ୍ର ଜଣେ ଏଭଳି ଅଧିକାରୀ ଏବଂ ତାଙ୍କର କଲିଗମାନଙ୍କୁ ଏଭଳି ଅସଦାଚରଣର ଚିତ୍ର ସାମ୍ନାକୁ ଆସିବା, ଲିଭିନ୍ରେ ରହିବା, ଶାରୀରିକ ସମ୍ପର୍କ ରଖିବା, ଇଏ ଚିତ୍ର ସାମ୍ନାକୁ ଆସିବା ପରେ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ପକ୍ଷରୁ କିଛି ସୂଚନା ବର୍ତ୍ତମାନ ସମୟରେ ବା କୌଣସି ତଥ୍ୟ ଏ ବାବଦରେ ସାମ୍ନାକୁ ଆସିଲାଣି କି ସେ ମୁହଁ ଖୋଲିଲେଣି ଏ ବାବଦରେ?
ଦେଖନ୍ତୁ, ଉମାକାନ୍ତ ପଟେଲ ଯିଏକି ଭୁବନେଶ୍ୱର ବିମାନ ବନ୍ଦରରେ ଡିଜିଏମ୍ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ଜଣେ ଏୟାର ହୋଷ୍ଟେସକୁ ତାଙ୍କ ସହିତ ଲିଭିନ୍ରେ ରହିବା, ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦେବା, ସେଇଭଳି ଭାବରେ ତାଙ୍କ ସହ ତାଙ୍କୁ ଗର୍ଭ ନଷ୍ଟ କରାଇବା ଓ ତାଙ୍କୁ ମାଡ଼ ମାରିବା, ଏହି ଅଭିଯୋଗ ତାଙ୍କ ନାଁରେ ସବୁ ଆସିଛି। ଆଉ ତାଙ୍କୁ 20 ତାରିଖରୁ ତାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେତେବେଳେ ଆମେ ଯଦି ଦେଖିବା, ଏଇ ଯେଉଁ ଡିଜିଏମ୍ ଯିଏ ଉମାକାନ୍ତ ପଟେଲ, ଇଏ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ରହିଥିଲେ, ସେତେବେଳେ ଏଇ ମହିଳା ମଧ୍ୟ ଥିଲେ, ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ସେଇଭଳି ଭାବରେ ଗୋଆ ବିମାନ ବନ୍ଦରରେ ଏବଂ ବମ୍ବେ ଏସବୁ ଅଞ୍ଚଳରେ ମଧ୍ୟ ସେଇ ମହିଳାଙ୍କ ସହିତ ସେ ଲିଭିନ୍ରେ ରହୁଥିଲେ ଓ ନିଜକୁ ଅବିବାହିତ ବୋଲି କହିଥିଲେ। କିନ୍ତୁ ଯେତେବେଳେ ତାଙ୍କର ଭୁବନେଶ୍ୱର ବଦଳି ହେଲା ଆଉ ସେଇ ମହିଳା ଜଣକ ମଧ୍ୟ ଭୁବନେଶ୍ୱର ଆସିଲେ, ଆଉ ସେତେବେଳେ ତାଙ୍କର ଭଡ଼ା ଘରେ ଯେଉଁଠି ସେ ରହୁଥିଲେ ସେଠାକୁ ଯେତେବେଳେ ସେ ଯାଇଛନ୍ତି, ସେ ଅଞ୍ଚଳରେ ସେ ଜାଣିବାକୁ ପାଇଲେ ଯେ ସେ ବିବାହିତ, ତାଙ୍କର ସନ୍ତାନ ମଧ୍ୟ ରହିଛନ୍ତି। ତ ସେଥିପାଇଁ ସେ ତାଙ୍କୁ ଯେତେବେଳେ ତାଙ୍କର କଥା କହିଲେ, ତାଙ୍କର ବଚସା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା ଓ ପରବର୍ତ୍ତୀ ସମୟରେ ସେ ଏୟାରପୋର୍ଟ ଥାନାରେ ତାଙ୍କର ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଉମାକାନ୍ତ ପଟେଲଙ୍କୁ ଗିରଫ କରି ଏୟାରପୋର୍ଟ ଥାନା ବା କମିଶନରେଟ୍ ପୋଲିସ ତାଙ୍କୁ ଜେଲକୁ ପଠାଇଛି। ତ ଯାହା ସୂଚନା ମଧ୍ୟ ମିଳୁଛି, ସେ ମଧ୍ୟ ନିଲମ୍ବିତ, ତାଙ୍କୁ ମଧ୍ୟ ଏୟାରପୋର୍ଟ ଅଥରିଟି ପକ୍ଷରୁ ନିଲମ୍ବିତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଛି ଯେଉଁଭଳି ବିବାହର ପ୍ରତିଶ୍ରୁତି ଦେଇ ଏୟାର ହୋଷ୍ଟେସଙ୍କ ସହିତ ସମ୍ପର୍କ ରଖିବା, ସେଇଭଳି ଭାବରେ ତାଙ୍କ ସହିତ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରାଇଥିବା ମଧ୍ୟ ଅଭିଯୋଗ ରହିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଡିଜିଏମ୍ଙ୍କ ବିରୋଧରେ ଆସିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଏହା ସହିତ ତାଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।